ମମି, ଦାଦି, ଆରେ ତମମାନେ ସବୁ ଗଲ କୁଆଡ଼େ? ଶୀଘ୍ର ଦେଖିବା ଆସ।
କଣ ହେଇଛି? ଇନ୍ସପେକ୍ଟର ତଳେ ପାଦ ଲାଗୁନି, କଣ ଗୋଟେ ପାଇଯାଇଛ ନା କଣ?
ଆରେ ଦେଖ, ନିଜେ ଡିଜି ସାର୍ ଚାକିରିରେ ଜଏନ୍ କରିବା ପାଇଁ ମତେ ଲେଟର ଦେଇଛନ୍ତି।
ତମେ ମହାନ ପ୍ରଭୁ, ମହାନ। ତମେ ମୋ ଗୁହାରି ଶୁଣିଛ ପ୍ରଭୁ, ଗୁହାରି ଶୁଣିଛ।
ହଁ ରଶ୍ମି, ସବୁ ସେଇ ବଡ଼ ଠାକୁରଙ୍କ ଇଚ୍ଛା। ଆଜି ହିଁ ମତେ ଚାକିରିରେ ଜଏନ୍ କରିବାକୁ ପଡ଼ିବ ଆଉ ତାପରେ ସାକ୍ଷାତ ହେବ ସେ ବାଷ୍ଟର୍ଡ କାଳୀ ପ୍ରସାଦ। ତାକୁ ଯଦି ମୁଁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଥାନା ହାଜତରେ ନ କରିଛି, ମୋ ନାଁ ବି ସୁରଜ ପଟ୍ଟନାୟକ ନୁହଁ। ମମି।
ଏ ସୁର, ଆରେ କିରଣ ଯାହା କହୁଥିଲା ସବୁ କଣ ସତ? ତୁ ପୁଣି ଚାକିରି ଫେରି ପାଇଛୁ?
ହଁ ମମି, ସବୁ ତୋରି ଆଶୀର୍ବାଦ। ଆଜି ହିଁ ମତେ ଚାକିରିରେ ଜଏନ୍ କରିବାକୁ ପଡ଼ିବ।
ଯାହା ହଉ, ଭଗବାନ ଡାକୁଛନ୍ତି।
ମୋର ଗୋଟିଏ କଣ୍ଡିସନ ଭାଇ।
କଣ୍ଡିସନ?
କଣ୍ଡିସନ, ଅଳ୍ପ ଦିନ ଭିତରେ ଯେମିତି ଗୋଟିଏ ଗାଡ଼ି ହବ, କାରଣ ପୁଲିସ ଚାକିରି କରି ସାଇକେଲ ଯିବା, that is my ambition.
Okay.
ତା ଛଡ଼ା ଏ ଘରର ମେଣ୍ଟେନାନ୍ସ ପାଇଁ ଆଟଲିଷ୍ଟ ନିହାତି ଗାଡ଼ି ଦରକାର।
ସେ କଥା ପରେ ବୁଝିଲୁ। ଆଗ ସୁରଜର ଦରମା ଟଙ୍କାରେ ମୋ ପାଇଁ ହାତର ସୁନା ଚୁଡ଼ି କରିବି, ତାପରେ ଯାଇ ଦେଖିଲୁ। ତୋ ବାପାଙ୍କୁ କହି କହି ସେ କଥା ମୋର ଜମାରୁ ଶୁଣୁନାହାନ୍ତି।
ନାଇଁ ଭାଇ, ମୋ କଥା ଆଗ ବୁଝିବ।
ଠିକ ଅଛି, ତୋ କଥା ନିଶ୍ଚୟ ରଖିବି। ହଁ, ସବୁବେଳେ ଗୋଟାଏ କଥା ମନେ ରଖିଥିବୁ କିରଣ, ତୋ ଭାଇ ଗୋଟାଏ ସଚ୍ଚୋଟ ପୋଲିସ ଅଫିସର। ଏକଥା ଯେମିତି ଭୁଲି ନ ଯାଉ।
ଆଲୋ ବୋହୂ, ଏଠି ଠିଆ ହେଇ କଣ କରୁଛୁ? ଯା, କଣ ଦିଟା ଖାଇବାକୁ ନେଇଆ, ତେଣେ ମୋ ପୁଅର ଡ୍ୟୁଟି ଟାଇମ ହେଇଯିବ।
ଖାଅ ଖାଅ ମମି, ମୁଁ ବାଟରୁ ଖାଇନେବି।
ସୁର।
ମୁଁ ଏବେ ଆସୁଛି ମମି। ହଉ, ହେଲା ହେଲା, ମୁଁ ଏବେ ଆସୁଛି। ଇନ୍ସପେକ୍ଟର, ଆପଣ ଏଠି?
ଆପଣଙ୍କ ଉପରେ ଅଭିଯୋଗ ଅଛି।
ଅଭିଯୋଗ?
ତେଣୁ ମୁଁ ଏ ଘରଟାକୁ ସର୍ଚ୍ଚ କରିବାକୁ ଆସିଛି। ଏ ହେଉଛି ତାର ସର୍ଚ୍ଚ ୱାରେଣ୍ଟ।
କିନ୍ତୁ ମୋ ଅପରାଧ?
ଆପଣ ଡ୍ରଗ୍ସ, ବ୍ରାଉନ ସୁଗାର କାରବାର କରୁଛନ୍ତି। ତା ଛଡ଼ା ବର୍ତ୍ତମାନ ଆପଣଙ୍କ ଘରେ ସେ ସବୁ ମାଲ ଅଛି ବୋଲି ପୁଲିସ ଖବର ପାଇଛି।
ଆପଣ କାହାକୁ କଣ କହୁଛନ୍ତି, କିଛି ଚିନ୍ତା କରିପାରୁଛନ୍ତି ଇନ୍ସପେକ୍ଟର?
କଣ କହିବି ଇନ୍ସପେକ୍ଟର, ମୋ ଭାଇ ପୁଣି ଡ୍ରଗ୍ସ କାରବାର କରୁଛି। ଯାହାକୁ ଜଣେ ସଚ୍ଚୋଟ କର୍ମୀ ଭାବେ ସାରା ପୁଲିସ ଡିପାର୍ଟମେଣ୍ଟ ସମ୍ମାନ ଦିଏ, ସେ ପୁଣି ସ୍ମଗଲିଂ କରୁଛି। ଆପଣ କେମିତି ବିଶ୍ୱାସ କରିପାରୁଛନ୍ତି? ଭଲରେ ଚାଲିଯାଆନ୍ତୁ, ନହେଲେ ଆପଣଙ୍କୁ ଅସମ୍ମାନ କରିବା ପାଇଁ କେବେ ବି ପଛେଇଯିବିନି।
କିରଣ!
ଭାଇ।
Don't worry, ଯାଆନ୍ତୁ ଇନ୍ସପେକ୍ଟର, ଘରଟାକୁ ଭଲ ଭାବରେ ସର୍ଚ୍ଚ କରି ଦେଖନ୍ତୁ।
କନେଷ୍ଟବଳ, ଘର ଭିତରକୁ ଯାଇ ଭଲ ଭାବରେ ସର୍ଚ୍ଚ କରିନିଅ।
ହେ ଭଗବାନ, ଏ ସରକାରଙ୍କର କଣ ହେଇଗଲା? ମୋ ସୁନାମୁଣ୍ଡା ପୁଅଟା ନାଁରେ ଏତେ ବଡ଼ ବଦନାମ।
ତମେ ଚିନ୍ତା କରନି ମମି, ମୋ ଉପରେ ମୋର ଯଥେଷ୍ଟ ଭରସା ଅଛି।
ସାର୍, ମିଳିଗଲା ସାର୍। ବାବୁଙ୍କ ବେଡରୁମରୁ ଏ ବ୍ରାଉନ ସୁଗାର ପ୍ୟାକେଟ ବାହାରିଛି।
What?
Oh my God! Suraj ବାବୁ, ଆପଣ ଜଣେ ସଚ୍ଚୋଟ ଅଫିସର, ପୁଣି
ଦେଖନ୍ତୁ ଇନ୍ସପେକ୍ଟର, ଏ ବିଷୟରେ ମୁଁ କିଛି ବି ଜାଣିନି।
ଆପଣ ଜଣେ ସଚ୍ଚୋଟ ପୁଲିସ ଅଫିସର। ଆପଣ କୁହନ୍ତୁ, ସାକ୍ଷୀ ପ୍ରମାଣ ସବୁତ ପାଇସାରିବା ପରେ ଆପଣ ନିର୍ଦ୍ଦୋଷ ବୋଲି କହିଲେ କଣ କାନୁନ ଆପଣଙ୍କୁ କ୍ଷମା ଦେବ?
ଦେଖନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ, ଏ ବିଷୟରେ ମୁଁ କିଛି ବି ଜାଣିନି।
ସତରେ ଭାଇ, ତମେ ଆଜି ଏତେ ତଳକୁ ଖସିଗଲ କାହିଁକି? ତମର ଯଦି ଟଙ୍କା ଦରକାର ଥିଲା, ମତେ କହିଲନି? ତମ ପାଇଁ ମୁଁ ପୁଲିସରେ କରିଥାନ୍ତି, ରିକ୍ସା କରିଥାନ୍ତି, ମୋଟର ହୋଇଥାନ୍ତି, କିନ୍ତୁ ତମେ
ଆରେ କିରଣ, ତୋ ଭାଇ ଡ୍ରଗ୍ସ କାରବାର କରୁଛି, ଏ କଥା ତୁ ଭାବି ପାରୁଛୁ କେମିତି? ଆରେ ଆମେ ପରା ଗୋଟାଏ ରକ୍ତରେ ଗଢା, ଗୋଟାଏ ମା ପେଟର ଭାଇ, ପୁଣି ତୁ
ଏସବୁ କଣ ହେଇଗଲା ଭାଇ?
ଆରେ ଶୀଘ୍ର ଆସ।
କଣ ହେଇଛି ଲତିକା? ପୋଲିସ ଆମ ଘରେ? ସୁରଜ, କଣ ହେଇଛି?
ତମ ସୁରଜ ଆଜି ଅପବିତ୍ର ଗନ୍ତଘରକୁ ଚାଲି ଯାଇଛି ଡାଡ। ସେ ଡ୍ରଗ୍ସ, ବ୍ରାଉନ ସୁଗାର କାରବାର କରୁଛି, ସେ ଗୋଟାଏ ସ୍ମଗଲର।
କଣ କହିଲୁ? ସ୍ମଗଲିଂ କରିଛୁ? ନା, ମିଛ। ଯିଏ ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଗଢା, ଯାହାକୁ ଏଇ ହାତରେ ସତ୍ୟ ମାଷ୍ଟର ତୁଳିକାମ ଦେଇ ଗଢି ଆଣିଛି, ସେ ପୁଣି ସ୍ମଗଲିଂ କରିବ? No, never. ଦେଖନ୍ତୁ ଇନ୍ସପେକ୍ଟର, ଏଇଟା ଗୋଟାଏ ଷଡ଼ଯନ୍ତ୍ର। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଜଣେ ନିରପରାଧୀକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। କାରଣ ଚନ୍ଦ୍ରରେ କଳଙ୍କ ଅଛି ସତ, ହେଲେ ମୋ ସୁରଜ ଦେହରେ କଳଙ୍କ ନାହିଁ। ସେ ନିର୍ମଳ ଓ ପବିତ୍ର।
ଦେଖନ୍ତୁ ମଉସା, ଆମେ ହେଲୁ କର୍ତ୍ତବ୍ୟର ଦାସ। ମୋର ବି ସୁରଜ ବାବୁ।
ଅଛି। ମୁଁ ଆପଣଙ୍କୁ କଥା ଦଉଛି, ଏଇ କେସରେ ଆପଣଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ହଁ, ନିଶ୍ଚୟ ସାହାଯ୍ୟ କରିବି।
ସୁରଜ, ଆରେ ଏସବୁ କଣ ହେଇଯାଉଛି ରେ? ମୁଁ କିଛି ବୁଝିପାରୁନି।
ଆପଣ ଚିନ୍ତା କରନ୍ତୁନି ଡାଡ୍, ମୁଁ ପିଲାଟି ଦିନୁ ଆପଣଙ୍କ ଆଦର୍ଶରେ ଗଢ଼ା, ଆଉ ସେ ଆଦର୍ଶ ମୁଁ ପୁଣି ଫେରାଇ ଆଣିବି।
Arrest him.
ଆପଣ ନିର୍ଦ୍ଦୟ ହୁଅନ୍ତୁନି। ସେ ଡ୍ରଗ୍ସ କାରବାର କରିନାହାନ୍ତି। ଆପଣଙ୍କ ଆଇନ ବାରମ୍ବାର କାହିଁକି ଗୋଟେ ନିରପରାଧକୁ ଅପରାଧୀ ସଜେଇବା ପାଇଁ ଚେଷ୍ଟା କରୁଛି? କାହିଁକି?
ରଶ୍ମି, ଗଲାବେଳେ ତମକୁ ମୋର ଗୋଟାଏ ଅନୁରୋଧ, ତମେ କେବେ ମୋ କିରଣକୁ ପର ଭାବିବନି। କିରଣ ହଉଛି ମୋ ଜୀବନ, ମୋ ଆଖିର ମଣି। ତାର ସବୁ ଅଳି ଅଝଟକୁ ତମେ ମା ଭଳି ସହି ନବ।
ନାଇଁ ସୁରଜ, ତମେ ଥରଟିଏ ମୁହଁ କରି କହିଦିଅ ତମେ ନିର୍ଦ୍ଦୋଷ ବୋଲି। ତମେ କହିଦିଅ ନିର୍ଦ୍ଦୋଷ।
Keep patience, Rashmi, keep patience. Inspector, arrest me.
ଆଲୋ ଏ, ଆଉ ଭୂତଟା ଭଳି ଏଠି ଠିଆ ହେଇଛୁ କାହିଁକି? ତୋ ଲାଗି ଏ ଘର ସୁନା ଘର ଚୁନା ହେଇଗଲା। ତୁ ଅଲକ୍ଷଣୀ ପାଇଁ ମୋ ସୁନା ମୁଣ୍ଡା ପୁଅଟା ଆଜି ଜେଲ ଗଲା। ଏଥର ଏ ଘରେ କେତେ ନାଗର କରିବା କଥା କହ। କିରଣ, ଘରକୁ ଆସ।
କାହିଁକି ମତେ ଏତେ ଶାସ୍ତି ଦଉଛ? ମୁଁ ତମ ପାଖରେ କି ଅପରାଧ କରିଛି? କାହିଁକି ମତେ ପରୀକ୍ଷା ଉପରେ ପରୀକ୍ଷା କରୁଛ ପ୍ରଭୁ, କାହିଁକି?
ସେ ନିର୍ଜୀବ ଠାକୁରଙ୍କୁ ଡାକି କିଛି ଲାଭ ନାହିଁ। ସେ କାଠର ପୁତୁରା କେବେ ତୋ ଆଖି ଲୁହ ପୋଛି ଦେଇପାରିବନି। ଭାବିଚିନ୍ତି ଯିବା ଭିତରେ ମତେ ଭଗବାନ ଅବତାର ନେଇ ପ୍ରତ୍ୟେକ ବିପଦରେ ସାହାଯ୍ୟ କରିବେ।
ମୁଁ ତମ ବଡ ଭାଉଜ, ମା ସମାନ। ଏସବୁ କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଭାଉଜ